ମହାରାଷ୍ଟ୍ରରେ ଗୋଟିଏ ପରିବାରର 9 ମୃତଦେହ ଉଦ୍ଧାର। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ଦୁଇଟି ଘରୁ 9 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁଇଟି ଯାକ ଘର ଦୁଇ ଭାଇଙ୍କର। ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଭାବନୀୟ ଘଟଣା ମହାରାଷ୍ଟ୍ର ସାଙ୍ଗଲିରେ ଦୁଇଟି ଘରୁ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଇଟି ଯାକ ଘର ଦୁଇ ଭାଇଙ୍କର ଏବଂ 9 ଜଣଙ୍କ ମୃତଦେହ ଦୁଇଟି ଘରୁ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି ଏବଂ ବିଷ ପିଇ ସମସ୍ତେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କ'ଣ ରହିଛି ଏ ଘଟଣା ପଛର କାରଣ, କିଭଳି ଭାବରେ ସମସ୍ତଙ୍କ ମୃତ୍ୟୁ ଘଟିଲା, ସେ ନେଇ ତନାଘନା ତଦନ୍ତ ପୋଲିସ ଜାରି ରଖିଛି ଏବଂ ଯାହା ସନ୍ଦେହ କରାଯାଉଛି ପ୍ରାଥମିକ ତଦନ୍ତରୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ଯେ ଏମାନେ ଆତ୍ମହତ୍ୟା କରିଛନ୍ତି, ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। 9 ଜଣଙ୍କ ମୃତଦେହ ଗୋଟିଏ ପରିବାରର ଉଦ୍ଧାର କରାଯାଇଛି। ନିହାତି ଭାବରେ ଏକ ଅଭାବନୀୟ ଘଟଣା। ମହାରାଷ୍ଟ୍ର ସାଙ୍ଗଲିରୁ ଗୋଟିଏ ପରିବାରର 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି।